ଅଲୌକିକ ଘଣ୍ଟି ମନ୍ଦିର। ଚିଠି ଲେଖିଲେ ମିଳେ ନ୍ୟାୟ, ମନସ୍କାମନା ପୂରଣ ହେଲେ ବନ୍ଧା ହୁଏ ଘଣ୍ଟି। ଉତ୍ତରାଖଣ୍ଡର ସବୁଠାରୁ ଚର୍ଚ୍ଚିତ ପର୍ଯ୍ୟଟନ ସ୍ଥଳୀ କହିଲେ ସମସ୍ତଙ୍କ ମନକୁ ପ୍ରଥମେ ଆସେ ନୈନିତାଲର ନାଁ। ଦିଲ୍ଲୀରୁ ପ୍ରାୟ 300ରୁ 320 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁନ୍ଦର ସହରକୁ ଗ୍ରୀଷ୍ମ ଛୁଟିରେ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ସାଧାରଣତଃ ଲୋକେ ନୈନି ହ୍ରଦ, ନୈନାଦେବୀ ମନ୍ଦିର, ମଲ୍ ରୋଡ ଏବଂ କଇଞ୍ଚି ଧାମ ପରି ସ୍ଥାନ ଦର୍ଶନ କରିଥାନ୍ତି। କିନ୍ତୁ ଏହି ଅଞ୍ଚଳରେ ଏକ ଏମିତି ଚମତ୍କାରୀ ମନ୍ଦିର ରହିଛି, ଯାହାର ମହିମା ଏବଂ ପରମ୍ପରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଏହା ହେଉଛି ଘୋଡ଼ାଖାଲ ଗୋଲୁ ଦେବତା ମନ୍ଦିର। ନୈନିତାଲ ନିକଟସ୍ଥ ଭବାଲିଠାରୁ ମାତ୍ର 5 କିଲୋମିଟର ଦୂରରେ ସୈନିକ ସ୍କୁଲ ପଛପଟ ପାହାଡ଼ ଶିଖରରେ ଏହି ମନ୍ଦିର ଅବସ୍ଥିତ। ଗୋଲୁ ଦେବତାଙ୍କୁ ସ୍ଥାନୀୟ କୁମାଉଁ ସଂସ୍କୃତିରେ ନ୍ୟାୟର ଦେବତା ଭାବେ ପୂଜା କରାଯାଏ। ଲୋକଙ୍କର ଅତୁଟ ବିଶ୍ୱାସ ରହିଛି ଯେ ଯେଉଁମାନେ କୌଣସି କାରଣରୁ କୋର୍ଟ କଚେରୀ କିମ୍ବା ସମାଜରୁ ନ୍ୟାୟ ପାଇବାରେ ବିଫଳ ହୁଅନ୍ତି, ସେମାନେ ଗୋଲୁ ଦେବତାଙ୍କ ଦରବାରକୁ ଆସନ୍ତି। ଏଠାରେ ଭକ୍ତମାନେ ନିଜର ଅଭିଯୋଗ ଏବଂ ମନସ୍କାମନାକୁ ଏକ କାଗଜରେ ଲେଖି ଅର୍ଜି ଆକାରରେ ମନ୍ଦିରରେ ବାନ୍ଧି ଦିଅନ୍ତି। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ ଝୁଲୁଥିବା ହଜାର ହଜାର ଘଣ୍ଟି। ଏଥିପାଇଁ ଏହାକୁ ଘଣ୍ଟିର ମନ୍ଦିର ମଧ୍ୟ କୁହାଯାଏ। ମାନ୍ୟତା ଅଛି ଯେ ଯେତେବେଳେ ଜଣେ ଭକ୍ତର ଦୁଃଖ ଶୁଣାଯାଏ ଏବଂ ତାକୁ ନ୍ୟାୟ ମିଳେ, ସେ ଖୁସିରେ ମନ୍ଦିରକୁ ଆସି ଏକ ଘଣ୍ଟି ବାନ୍ଧିଥାନ୍ତି। ମନ୍ଦିର ପରିସରରେ ଛୋଟଠାରୁ ଆରମ୍ଭ କରି ବଡ଼ ଆକାରର ଏତେ ଘଣ୍ଟି ରହିଛି ଯେ ସେଗୁଡ଼ିକୁ ଗଣିବା ଅସମ୍ଭବ। ବଲିଉଡର ଲୋକପ୍ରିୟ ଚଳଚ୍ଚିତ୍ର ବିବାହ ସହିତ ଏହି ମନ୍ଦିରର ଏକ ସ୍ମରଣୀୟ ସମ୍ପର୍କ ରହିଛି। ସାହିଦ କପୁର ଓ ଅମୃତା ରାଓଙ୍କ ଏହି ସିନେମାରେ ଯେଉଁ ମନ୍ଦିରର ଦୃଶ୍ୟ ରହିଛି, ତାହା ଏହି ଘୋଡ଼ାଖାଲ ମନ୍ଦିର ଅଟେ। ଯଦି ଆପଣ ଫିଲ୍ମଟି ଦେଖିଥିବେ, ସେଥିରେ ଏକ ଦୃଶ୍ୟ ଅଛି ଯେଉଁଠାରେ ସାହିଦ କପୁରଙ୍କ ମୁଣ୍ଡ ଏକ ଘଣ୍ଟିରେ ବାଜିଯାଏ। ସେହି ସୁଟିଂ ଏହିଠାରେ ହିଁ ହୋଇଥିଲା। ଗୋଲୁ ଦେବତା ମନ୍ଦିର କେବଳ ନ୍ୟାୟ ପାଇଁ ନୁହେଁ, ବରଂ ନବବିବାହିତ ଦମ୍ପତିଙ୍କ ପାଇଁ ମଧ୍ୟ ଆଶୀର୍ବାଦର ସ୍ଥଳ। କୁହାଯାଏ କି ବିବାହ ପରେ ଯେଉଁ ଯୋଡ଼ି ଏହି ମନ୍ଦିରକୁ ଦର୍ଶନ ପାଇଁ ଆସନ୍ତି, ସେମାନଙ୍କ ସମ୍ପର୍କ 7 ଜନ୍ମ ପାଇଁ ଅତୁଟ ରହେ। ଏଥିପାଇଁ ଅନେକ ଲୋକ ଏଠାରେ ବିବାହ ମଧ୍ୟ କରିଥାନ୍ତି। କେବଳ ଆଧ୍ୟାତ୍ମିକତା ନୁହେଁ, ବରଂ ପାହାଡ଼ର ଉଚ୍ଚ ଶିଖରରେ ଅବସ୍ଥିତ ହୋଇଥିବାରୁ ଏଠାରୁ ନୈନିତାଲର ଆଖପାଖ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ ଦେଖାଯାଏ। ତେଣୁ ଆଗାମୀ ଥର ଯେବେ ଆପଣ ନୈନିତାଲ ଯିବେ, ନ୍ୟାୟର ଦେବତାଙ୍କର ଏହି ନିଆରା ଦରବାରକୁ ଯିବାକୁ ଜମାରୁ ଭୁଲନ୍ତୁ ନାହିଁ। Bureau report, Kanak digital.